ଲଗାଣ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ଉପରମୁଣ୍ଡରେ ବର୍ଷା ପରେ ବିପଦ ସଂକେତ ଟପିଲା ଜଳକା। ବାଲେଶ୍ୱର ସହରରେ ପଶିଲା ପାଣି, ଯାତାୟାତ ବାଧାପ୍ରାପ୍ତ। ବଢୁଛି ବୁଢ଼ାବଳଙ୍ଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ତିନିଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ। କଡ଼ା ସୁରକ୍ଷା ବଳୟରେ ଜନତା ମଇଦାନ। ଭୁବନେଶ୍ୱର ବିମାନ ବନ୍ଦରରୁ ଗାଡ଼କଣ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ। ମୋଦିଙ୍କ ବିଶ୍ରାମ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଲାଉଞ୍ଜ। ସକାଳ 7:30ରୁ 3ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। ଆସନ୍ତାକାଲି ଇସ୍ତଫା ଦେଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ଆପ୍ ବିଧାୟକ ଦଳ ବୈଠକ। କେଜରିୱାଲଙ୍କ ପରେ କିଏ ହେବେ ନୂଆ ସିଏମ୍? ରେସ୍ରେ ସୁନୀତା କେଜରିୱାଲ, ଆତିଶୀ ଓ ସୌରଭ ଭରଦ୍ୱାଜ। ପାର୍ବଣରେ ଖାଉଟିଙ୍କୁ ମହଙ୍ଗା ମାଡ଼। 20 ଟଙ୍କା ବଢ଼ିଲା ଖାଇବା ତେଲ ଦର। ପାମୋଲିନ୍, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି। ଖୁଚୁରା ବଜାରରେ 160 ଛୁଇଁଲାଣି ସୋରିଷ ତେଲ। 120ରୁ 130 ଟଙ୍କାରେ ବିକ୍ରି ହେଉଛି ରିଫାଇନ୍ ଅଏଲ୍।